Hi everyone, welcome to your channel BK English Classes. Today in this video we will learn a wonderful essay on Diwali. At first I want to wish you a happy Diwali from BK English Classes. ଏହି ସୁନ୍ଦର ରଚନାରେ ଆମେ ଦେଖିବା କିଭଳି ଭାବରେ ଏହି ରଚନାର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ବା ଡେସ୍କ୍ରିପସନ୍ ବର୍ଣ୍ଣନା ଏବଂ କନକ୍ଲୁଜନ୍ ବା ଉପସଂହାରକୁ ମୁଁ ତୁମମାନଙ୍କୁ ଦେଇଛି। ଭଲ ଭାବରେ ଦେଖିବ। Diwali or Deepavali festival is practically observed throughout India. ଏହା ଗୋଟେ ଏମିତି ପର୍ବ ଯାହାକୁ ଆମେ ସାରା ଦେଶରେ କୋଣ ଅନୁକୋଣରେ ପାଳନ କରୁ। Diwali festival is also called the festival of lights. ଏହାକୁ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଏ। It is an Indian festival that celebrates the triumph of virtue over evil. ମନ୍ଦ ଉପରେ ଭଲର ଏହା ହେଉଛି ବିଜୟର ପ୍ରତୀକ। ଦିୱାଲି ହେଉଛି ବିଜୟର ପ୍ରତୀକ। କାହା ଉପରେ? ଅସତ୍କର୍ମ ଉପରେ ସଦ୍ଗୁଣର ବିଜୟ ବୋଲି ଆମେ କହିପାରିବା। Diwali celebrations honour triumph, peace and pleasure. ଏହା ଆମକୁ ଏକ ସୁନ୍ଦର ବାର୍ତ୍ତା ଦିଏ ଶାନ୍ତି ଆନନ୍ଦକୁ ଉପସ୍ଥାପିତ କରିବା ପାଇଁ ବା ତାକୁ ବିରାଜମାନ କରିବା ପାଇଁ ବା ତାକୁ ପ୍ରସାର କରିବା ପାଇଁ। It is one of the greatest and most extravagant. ତ ଏଇଟା ହେଉଛି କ'ଣ ନା ସବୁଠୁ ବଡ଼, ମହାନ ଏବଂ ସବୁଠୁ ସମସ୍ତଙ୍କର ପ୍ରିୟର ପର୍ବ। Diwali is a holiday that honours happiness, success and peace, occurs in October, November. ଏହା ଗୋଟେ ଏମିତି ପର୍ବ ଯାହାକି ଖୁସି, ସଫଳତା ଏବଂ ଶାନ୍ତିର ପର୍ବ। ଏହି ପର୍ବଟି ପ୍ରାୟତଃ ଅକ୍ଟୋବର ବା ନଭେମ୍ବର ମାସରେ ପଡ଼ିଥାଏ। ଏଇ ଥିଲା ଆମର ଛୋଟ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଡେସ୍କ୍ରିପସନ୍ରେ ଦେଖିବା କଷ୍ଟମ୍ ଆଣ୍ଡ ଟ୍ରାଡ଼ିସନ୍, କ'ଣ ଏହାକୁ ନେଇକି ପ୍ରଥା ରହିଛି, କ'ଣ ପରମ୍ପରା ରହିଛି। Diwali festivals or Diwali festivities last for 5 days. ଏହା 5 ଦିନ ଧରି ପାଳନ କରାଯାଏ। The 5 days are Dhanteras, Narak Chaturdashi, Lakshmi Puja, Govardhan Puja and Bhai Dooj. ଏଇ ପାଞ୍ଚଟି ଦିନକୁ ଆମେ ଏଇ ପାଞ୍ଚଟି ପ୍ରକାର ଭାବରେ ପାଳନ କରୁ। ଯେମିତିକି ପ୍ରଥମ ଦିନ, on the first day of Diwali celebration, Dhanteras or the worship of wealth. ଆମେ ସମ୍ପଦର ପାଇଁ ପୂଜା କରୁ କାହାକୁ? Is କମେମୋରେଟେଡ୍, ଯେଉଁଟାକି ଆମେ ଉତ୍ସବ ଦ୍ୱାରା ସ୍ମୃତି ରକ୍ଷା କରିବା ବା ଆମର ଏଇ ଯେଉଁ ସ୍ମୃତିଟା ରହିଛି ବା ଯେଉଁ ଆମର କିମ୍ବଦନ୍ତୀ ରହିଛି, ଯାହା ଆମେ ମାନୁ ବା ପାଳନ କରୁ, ସେଟା କ'ଣ ପାଇଁ ଥାଏ ନା Dhanteras is the day when Goddess Lakshmi is honoured. ଏଇ ଦିନରେ ଆମେ କ'ଣ କରୁ? ମା ଲକ୍ଷ୍ମୀଙ୍କୁ ପୂଜା କରୁ। It is traditional to purchase an expensive item. ଗୋଟେ ଜିନିଷ ବା ଅଳଙ୍କାରକୁ କିଣିକି ଆମେ ଘରକୁ ଆଣୁ। The second day of Diwali is celebration is when Narak Chaturdashi, often referred to as Chhoti Diwali. ଏହାକୁ ଛୋଟି ଦିୱାଲି ବୋଲି ପାଳନ କରାଯାଏ, ଯାହାକୁ ଆମେ ନରକ ଚତୁର୍ଦ୍ଦଶୀ ବୋଲି ମଧ୍ୟ କହିଥାଉ। On the third day there is the main celebration. ତୃତୀୟ ଦିନ ହେଉଛି ଏହାର ମୁଖ୍ୟ ପର୍ବ, ଯେଉଁଟାକି ଆମେ ଉତ୍ସବ ମୁଖର ହୋଇ ଉଠୁ ଏହି ଦିନକୁ ପାଳନ କରିବା ପାଇଁ। On this day Lakshmi, the goddess of wealth, is prayed to. ତ ଏହି ଦିନ ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରୁ, ଧନ ସମ୍ପତ୍ତି ପାଇଁ, ତାଙ୍କ ସମ୍ପତ୍ତି ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରୁ। The fourth day of Diwali is when Govardhan Puja, often referred to as Padwa, is observed. ତ ଚତୁର୍ଥ ଦିନରେ ଆମେ କ'ଣ କରୁ? ଗୋବର୍ଦ୍ଧନ ପୂଜା କରିଥାଉ ବା ଗୋବର୍ଦ୍ଧନ ପୂଜା ଏହି ଦିନ ପଡ଼ିଥାଏ। According to legend, Lord Krishna defeated Indra on this day. ଯାହା କିମ୍ବଦନ୍ତୀ ଅନୁସାରେ ଯାହା କୁହାଯାଏ, କୃଷ୍ଣ ମହାପ୍ରଭୁ କ'ଣ କରିଥିଲେ ଏଇ ଦିନ? ଗିଗାଣ୍ଟିକ୍ ଗୋବର୍ଦ୍ଧନ ମାଉଣ୍ଟେନ୍, ବହୁତ ବଡ଼ ମାନେ ଗୋବର୍ଦ୍ଧନ ପର୍ବତକୁ ନିର୍ମାଣ କରିଥିଲେ ବା ତିଆରି କରିଥିଲେ। And hence Govardhan Puja is done. ତ ସେବେଠୁ କ'ଣ ହେଉଛି? ଗୋବର୍ଦ୍ଧନ ପୂଜାକୁ ପାଳନ କରାଯାଉଛି। Cow dung is used to make little mound that depicts Govardhan. ତ ସେଇଦିନ ଆମେ କ'ଣ କରୁ? ଚତୁର୍ଥ ଦିନରେ ଗାଈର ଗୋବର ବା ଖତକୁ ଆଣିକି ଆମେ କ'ଣ କରୁ? ଛୋଟଟେ ପାହାଡ଼ ତିଆରି କରୁ। ମାଉଣ୍ଟ ମାନେ କ'ଣ? ଛୋଟ ପାହାଡ଼, ଛୋଟ ପର୍ବତ। That ଡେପିକ୍ଟସ୍ ଗୋବର୍ଦ୍ଧନ, ଯେଉଁଟାକି ଭଗବାନଙ୍କ ବା ଆମର ଗୋବର୍ଦ୍ଧନ ପାହାଡ଼ର ଅଙ୍କନ କରେ ବା ଗୋବର୍ଦ୍ଧନ ପାହାଡ଼ର ଚିତ୍ରକୁ ବର୍ଣ୍ଣନା କରେ, which is ରିଭର୍ଡ, ଯାହା ଆମେ ମାନିଥାଉ ପ୍ରଥା ଅନୁସାରେ। On the fifth day of Diwali festival, Bhai Dooj is observed. ପଞ୍ଚମ ଦିନ, ଦିୱାଲିର ପଞ୍ଚମ ଦିନ ଆମେ ଭାଇଦୁଜକୁ ପାଳନ କରିଥାଉ। On Bhai Dooj, sisters do a tilak. ତ ଏଇ ଦିନ କ'ଣ କରନ୍ତି ଭାଇମାନେ? କ'ଣ କରନ୍ତି, ସରି, ଭଉଣୀମାନେ କ'ଣ କରନ୍ତି? ଭାଇର ମଥାରେ ଟୀକା ଲଗାନ୍ତି। On their brothers and siblings pray for each other's wellbeing. ଉଭୟ ଉଭୟଙ୍କ ପାଇଁ ସେମାନଙ୍କର ଭଲ କେମିତି ହେଉ, ଜୀବନରେ ସୁଖ କେମିତି ଭରି ଆସୁ, ତ ସେ ପାଇଁ ସେମାନେ ପ୍ରାର୍ଥନା କରନ୍ତି ତାଙ୍କର ଶୁଭ ପାଇଁ, ତାଙ୍କର ମଙ୍ଗଳ ପାଇଁ। The Sanskrit term Deepavali, which signifies a row of lights. ତ ଯଦି ଆମେ ସଂସ୍କୃତର ଟର୍ମ ଅନୁସାରେ ଦେଖିବା, ତ ଦୀପାବଳିକୁ କେଉଁ ଅନୁସାରେ ବର୍ଣ୍ଣନା କରାହେଇଛି? ରୋ ଅଫ୍ ଲାଇଟ୍ସ। ଏହା ଗୋଟେ କ'ଣ ନା ଆଲୋକର ପଙ୍କ୍ତି। Is where the phrase Diwali originated. ଯେଉଁଠୁ ଦିୱାଲିର ଶବ୍ଦ ଆମେ ପାଇଛୁ। The Hindi term Deepavali, where Deep refers to clay. ଯଦି ଦୀପାବଳିକୁ ହିନ୍ଦୀରେ ଆମେ ବୁଝିବା ପାଇଁ ଯିବା, ତାହେଲେ ହିନ୍ଦୀରେ ଦୀପାବଳିକୁ କ'ଣ କୁହାଯାଏ ନା ଏହା ରିଫର୍ସ କରେ ଦୀପାବଳିରୁ ଯେଉଁ ୱାର୍ଡ଼ଟି ତା'ର ଯେଉଁଠୁ ତିଆରି ହେଇଛି, ଦୀପ ଆଣ୍ଡ ଆଭାଲି। ଦୀପ ମାନେ କ'ଣ? କ୍ଲେ ଲ୍ୟାମ୍ପସ୍ ବା ମାଟି ଦୀପ। ଆଭାଲି ମାନେ କ'ଣ?
Line or an array ବା ପଙ୍କ୍ତି କାହାର? ଦୀପମାନଙ୍କର। Signifies a collection of lamps. ଏହା କ'ଣ ବର୍ଣ୍ଣନା କରେ ବା କ'ଣ ସିଗ୍ନିଫାଇ କରେ? ଏ କଲେକ୍ସନ୍ ଅଫ୍ ଲ୍ୟାମ୍ପ, କିଛି ଦୀପମାନଙ୍କର ସମାହାର। The festival commemorates Lord Rama's return from exile. ଏହି ଫେଷ୍ଟିଭାଲ, ଏହି ପର୍ବ ମଧ୍ୟ ଆଉ କ'ଣ ଆମକୁ ସୂଚାଏ ନା ଏହି ଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କର ନିର୍ବାସନରୁ ବା ବନବାସରୁ ଫେରିଥିଲେ। As told in the epic, ଯାହା ରାମାୟଣରେ ବର୍ଣ୍ଣନା ଅଛି। Lord Ram returned to Ayodhya on this day after a 40 years exile. 14 ବନବାସ ପରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ସହିତ ଫେରିଥିଲେ, ନିଜ ଅଯୋଧ୍ୟାକୁ ଫେରିଥିଲେ। Diwali festival is observed in his honour. ତ ତାଙ୍କୁ ସମ୍ମାନ ଦେବା ପାଇଁ ଏହି ପର୍ବଟି ପାଳନ କରାଯାଏ। କ'ଣ ପାଇଁ? ଏହି ଦିନ ରାମଚନ୍ଦ୍ର battled demons and Ravana, ଅସୁରମାନଙ୍କୁ ଏବଂ ରାବଣକୁ ମଧ୍ୟ କ'ଣ କରିଥିଲେ? ସେ ପରାସ୍ତ କରିଥିଲେ। For the formidable monarchs of Lanka. Ravana କିଏ ଥିଲେ? ଯିଏକି ଜଣେ ଫର୍ମିଡେବଲ୍ ମନାର୍ସ, ଅଦ୍ୱିତୀୟ ଶାସନକର୍ତ୍ତା, ଯିଏକି ରାମଙ୍କ ଦ୍ୱାରା ଆକ୍ରମଣ ହେଲା ପରେ ବା ପରାଜିତ ହେଲା ପରେ ସେ ଗୋଟେ ମନାର୍ସ ଭାବରେ ପରିଚିତ ହେଲେ। ଥ୍ରୁ ଆଉଟ୍ his ଏକ୍ଜାଇଲ୍, ତ ଏଇଟା ଥିଲା ତାଙ୍କର ବନବାସ ସମୟରେ, ଯେତେବେଳେ ସେ ମାତା ସୀତାଙ୍କୁ ନେଇ ଆସିଥିଲେ ଫେରିକି, ତ ସେଇ ଟାଇମ୍ରେ ସେ କ'ଣ କରିଥିଲେ? ତାଙ୍କର ଯେଉଁ ମାତାଙ୍କୁ ଆଣିଲା ବେଳେ ସେ ରାବଣକୁ କ'ଣ କରିଥିଲେ? ରାବଣକୁ ପରାସ୍ତ କରିଥିଲେ, ଡିଫିଟ୍ କରିଥିଲେ। The people of Ayodhya lit diyas to greet Ram and celebrate his return. ତ ଏଇ ଦିନକୁ ବହୁତ ଆଗ୍ରହ ଉତ୍ସାହ ସହିତ ଅପେକ୍ଷା କରିଥିଲେ କେଉଁମାନେ? ଦ ପିପୁଲ୍ ଅଫ୍ ଅଯୋଧ୍ୟା। ଏବଂ ସେମାନେ କ'ଣ କରିଥିଲେ? ବିଭିନ୍ନ ପ୍ରକାର ଦୀପ ଜଳାଇଥିଲେ। ଲିଟ୍ ମାନେ କ'ଣ? ଲିଟ୍ ହେଉଛି ଲାଇଟ୍ର verb two form, light, lit, lit, lit diyas to greet Ram, ରାମଚନ୍ଦ୍ରଙ୍କୁ ସ୍ୱାଗତମ କରିବା ପାଇଁ ବା ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ଆଉ ଏବଂ ତାଙ୍କର ଯେଉଁ ବନବାସ, 14 ବର୍ଷ ବନବାସ ପରେ ସେ ଫେରିଥିଲେ, ତାଙ୍କୁ ସେଲିବ୍ରେଟ୍, ତାଙ୍କର ଏଇ ଦିନକୁ ପାଳନ କରିବା ପାଇଁ ଖୁସିର ସହିତ ସେମାନେ କ'ଣ କରିଥିଲେ? ଦୀପ ଜଳାଇଥିଲେ। Therefore, to commemorate this occasion, people burn lights. ତ ତେଣୁ ଏଇ ଦିନକୁ ସ୍ମୃତି ରକ୍ଷା କରି ଉତ୍ସବ ଭାବରେ ପାଳନ କରିବା ପାଇଁ ଲୋକମାନେ ଲାଇଟ୍ ଜଳାନ୍ତି throughout their homes and work place. ତାଙ୍କର ଘରେ, ତାଙ୍କର କାର୍ଯ୍ୟସ୍ଥଳୀରେ, ସେମାନେ ଯେଉଁଠି ବି ଥାଆନ୍ତି, ଲାଇଟ୍ ଜଳି, ବିଭିନ୍ନ ପ୍ରକାର କ୍ୟାଣ୍ଡେଲ୍ ଜଳି ସେମାନେ କ'ଣ କରନ୍ତି? ଦୀପ ଜଳି ଏଇ ଦିନକୁ ଖୁସିର ସହିତ ଗୋଟେ ଆଲୋକର ପର୍ବ ଭାବରେ ପାଳନ କରନ୍ତି। ତେଣୁ ଆମେ ଏହାର ଉପସଂହାର କ'ଣ ଆଣିବା? କନକ୍ଲୁଜନ୍ କ'ଣ ଆଣିବା? ଯାହା ଆମେ ଅବଜର୍ଭ କଲୁ କ'ଣ? On the festival of Diwali, we all should take a pledge. ତ ଏହି ପର୍ବରେ, ସୁନ୍ଦର ପର୍ବ, ଆଲୋକର ପର୍ବରେ ଆମେ ସମସ୍ତେ ପ୍ରତିଶ୍ରୁତି ନେବା। କ'ଣ ନେବା? To celebrate eco friendly Diwali. ଯେମିତି ପରିବେଶରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବନି ଆମ ଦ୍ୱାରା ବା ଆମର ଏଇ ଦିୱାଲି ସେଲିବ୍ରେସନ୍ ଦ୍ୱାରା, ତା ପ୍ରତି ଆମେ ଟିକେ ସଚେତନ ହେବା on this occasion, Diwali, because the fireworks on this occasion increase the pollution, because ଆମେ ଯେଉଁ ଭାବରେ ବିସ୍ଫୋରକ ପଦାର୍ଥ ବା ବାଣ ୟୁଜ୍ କରୁଛୁ, ଆମେ ଯେଉଁ କ୍ରାକର୍ସ ୟୁଜ୍ କରୁଛୁ, ଯାହାଦ୍ୱାରା କ'ଣ ହେଉଛି ନା ପରିବେଶର ପ୍ରଦୂଷଣ ବଢ଼ିବ, ଶବ୍ଦ ପ୍ରଦୂଷଣ ବଢ଼ିବ, ପଶୁପକ୍ଷୀଙ୍କ ପାଇଁ ସେଟା ବହୁତ ମାତ୍ରାରେ ଖରାପ ଏବଂ ବେସିକାଲି ଆମେ ନିଜେ ଆମ ନିଜର କ୍ଷତିର କାରଣ ପାଲଟିବା। ତ ତେଣୁ ଆମେ ପଲ୍ୟୁସନକୁ ଇନକ୍ରିଜ୍ କରିବା ପାଇଁ ଦେବାନି, level to a great extent ଏହାକୁ ପ୍ରସାର କରିବାନି ଏଇଭଳିଆ ଗୋଟେ କୁପ୍ରଭାବକୁ, which affects the health of the people, ଯେଉଁଟା ସାଧାରଣ ଭାବରେ ଲୋକମାନଙ୍କର ଜୀବନକୁ ମଧ୍ୟ ବା ତାଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଆମେ ଏଥିପ୍ରତି ସଚେତନ ହେବା। ଏତେ ସୁନ୍ଦର ପର୍ବକୁ, ଏତେ ଖୁସିର ପର୍ବକୁ ଆମେ ବହୁତ ଶାନ୍ତିର ସହିତ ପାଳନ କରିବା ଏବଂ ଆନନ୍ଦର ସହିତ ପାଳନ କରିବା, କିନ୍ତୁ ଧ୍ୟାନ ଦେବା ଯେମିତି ଆମର ଏଇ ପର୍ବ ଦ୍ୱାରା ବା ଆମର ମଜାମସ୍ତି ଦ୍ୱାରା କୌଣସି ଜୀବଜନ୍ତୁ ବା ଆମର ହେଲ୍ଥ ଉପରେ କୌଣସି ପ୍ରଭାବ ନ ପଡ଼େ। ଆଶା କରେ ପିଲାମାନେ, ଏସେଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏସେଟି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.